ପାର୍ବଣ ବେଳେ ଅନ୍ଧାରରେ ବୁଡ଼ିବ ରାଜଧାନୀ ଦିଲ୍ଲୀ ସହିତ ଉତ୍ତର ଭାରତ। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଆବଶ୍ୟକ କୋଇଲା ମହଜୁଦ ନଥିବାରୁ ବ୍ଲାକଆଉଟ୍ ସ୍ଥିତି ଉପୁଜିପାରେ। କୋଇଲା ଅଭାବ ଏବଂ ଅନ୍ତର୍ଜାତୀୟ ବଜାରରେ କୋଇଲାର ଅହେତୁକ ଦର ବୃଦ୍ଧି ପାଇଁ ବିଦ୍ୟୁତ କେନ୍ଦ୍ରକୁ ରପ୍ତାନୀରେ ସଙ୍କଟ ସୃଷ୍ଟି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମାଧାନ ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଉଦ୍ୟମ ଆରମ୍ଭ କରିଛି। ବିଜୁଳି ସରବରାହ ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଶକ୍ତି ମନ୍ତ୍ରଣାଳୟ ଏବଂ ଅନ୍ୟ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରକୁ ଆବଶ୍ୟକ ପରିମାଣର କୋଇଲା ଯୋଗାଇ ଦେବାକୁ ଆଲୋଚନା ହୋଇଛି। ବିଦ୍ୟୁତ ଉତ୍ପାଦନ ପାଇଁ ଆଉ ମାତ୍ର 2 ଦିନର କୋଇଲା ମହଜୁଦ ରହିଛି। କୋଇଲା ସଙ୍କଟ ନେଇ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଏଥିରେ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି। ବିଶ୍ୱରେ ଭାରତ ଦ୍ୱିତୀୟ ସର୍ବାଧିକ ରପ୍ତାନିକାରୀ, ଉତ୍ପାଦକ ଏବଂ କୋଇଲା ବ୍ୟବହାରକାରୀ ହୋଇଥିବା ବେଳେ କୋଇଲା ସଙ୍କଟ ଉଦ୍ବେଗ ସୃଷ୍ଟି କରିଛି।
कि जितना पीपीएज साइंड हैं एनटीपीसी के साथ या डीवीसी के साथ या जो भी जनरेटिंग स्टेशंस के साथ, उतने पीपीएज की अवेलेबिलिटी हमने सभी को कह दिया कि बनाए रखेंगे। हालांकि उतने की ज़रूरत, पावर की ज़रूरत नहीं होती है दिल्ली को। कोयले का हमको प्रतिदिन मॉनिटर करना पड़ता है, वो प्रतिदिन मॉनिटर हमारे पदाधिकारी कर रहे हैं, सेक्रेटरी, एडिशनल सेक्रेटरी यही है, प्रतिदिन मॉनिटर कर रहे हैं। आज के दिन में करीब 4 दिन से ज़्यादा का हमारे पास एवरेज स्टॉक है और ये इंश्योर किया जा रहा है कि जितने पावर की आवश्यकता होगी उतना पावर हम सप्लाई करेंगे। आज भी हमारे पास कुछ रिजर्व है, 4.5 दिन का रिजर्व हमारे पास कोयले का है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୁରୁତର ରୂପ ଧାରଣ କରିଛି ନିହାତି ଭାବରେ ଆମେ କହିପାରିବା କୋଇଲା ସଙ୍କଟ।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ ଜାଣିଥିବେ, ଯୋଉଭଳି ଭାବରେ ସେ ଦିଲ୍ଲୀ ହଉ, ଓଡ଼ିଶା ହଉ, ରାଜସ୍ଥାନ ହଉ, ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, ଏଇସବୁ ପଞ୍ଜାବ ହଉ, ଏଇସବୁ ପ୍ରଦେଶରେ ଯୋଉଭଳି ଭାବରେ ବିଜୁଳି ସଙ୍କଟ, ଉତ୍ପାଦନର ସଙ୍କଟ, ଯୋଉଠି କୋଲ ବେସ୍ଡ ପ୍ଲାଣ୍ଟ ଅଛି, ଥର୍ମାଲ ପାୱାର ଷ୍ଟେସନ୍ସ ଅଛି, ସେ ଜାଗା ଗୁଡ଼ିକୁ କୋଇଲା ନ ପହଞ୍ଚିବା ଫଳରେ କୋଇଲାର ଯୋଉ ଉତ୍କଟ ଅଭାବ ଦେଖାଦେଇଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜୁଳି ଶକ୍ତି ବାଧାପ୍ରାପ୍ତ, ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଏବଂ କିଛି କିଛି ରାଜ୍ୟ ଅଛି, ଯେମିତି ଦିଲ୍ଲୀରେ ଗୋଟେ ଦିନ ପାଇଁ କୋଇଲା ଷ୍ଟକ୍ ଅଛି ଏବଂ ରାଜସ୍ଥାନ ଏବଂ ପଞ୍ଜାବ ଯୋଉ ଚିଫ ମିନିଷ୍ଟର ମାନେ, ସେମାନେ ଅଲରେଡି ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ତାଙ୍କର କୋଇଲା ସଙ୍କଟ ବିଷୟରେ ଜଣାଇଛନ୍ତି। କୋଇଲା, ମୁଁ ଆପଣଙ୍କୁ କହି ରଖେ, ପାୱାର ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଟର ମିନିଷ୍ଟରିଆଲ କମିଟି ଗଠନ କରାଯାଇଛି ଏବଂ ସେଠାରେ ନିଶ୍ଚିତ ଭାବରେ କୋଇଲା କେମିତି ସପ୍ଲାଇ ହବ, କୌଣସି ରାଜ୍ୟରେ ଯେମିତି କୋଇଲାର କୌଣସି ଅଭାବ ହବନି, ସେ ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାରର ଷ୍ଟେପ୍ସ ନିଆଯାଉଛି। କିନ୍ତୁ ଯୋଉଭଳି ଭାବରେ ସଙ୍କଟ ଦେଖାଦେଇଛି, ଓଡ଼ିଶା ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ ଏବଂ ତାମିଲନାଡୁ ହଉ ବା ଆନ୍ଧ୍ରପ୍ରଦେଶ ହଉ, ଏଇ ସବୁ ରାଜ୍ୟରେ ଯଦି ଆମେ ଦେଖିବା, ଯଦି ଦିନେ ଦୁଇ ଦିନ ଭିତରେ କୋଇଲା ନ ପହଞ୍ଚେ, ତାହେଲେ ଯୋଉ କୋଲ ବେସ୍ଡ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ଗୁଡ଼ିକ ଅଛି ଯୋଉଠୁ, ସେଗୁଡ଼ିକ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏବଂ 2 ଦିନ ପୂର୍ବରୁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ହୁଅନ୍ତୁ ବା ପଞ୍ଜାବର ଚରଣଜିତ ସିଂ ଚନ୍ନି ହୁଅନ୍ତୁ ବା ରାଜସ୍ଥାନର ଅଶୋକ ଗେହଲୋଟ ହୁଅନ୍ତୁ ଏବଂ ବା ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡି ହୁଅନ୍ତୁ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବିଷୟଟିକୁ ଦପ୍ତର ନେଇ ଶକ୍ତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଜଣାପଡୁଛି, ଯେମିତି ଦିଲ୍ଲୀର ଶକ୍ତି ମନ୍ତ୍ରୀ କହିଲେ, ରେଲୱେ ୱାଗନରେ ହଉ, ଯେତେ ଜଲ୍ଦି ଆମକୁ କୋଲ ମିଳିବ ସେତେ ଜଲ୍ଦି ଆମେ କରିପାରିବୁ। କିନ୍ତୁ ଯୋଉ କୋଇଲା, ଯେମିତି ଆପଣ କହିଲେ, ଭାରତ ହଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ସେ ଇମ୍ପୋର୍ଟର ହଉ ବା ୟୁଜର ହଉ ବା ପ୍ରଡ୍ୟୁସର ହଉ, ତା ସତ୍ତ୍ୱେ ବି ଯୋଉ କୋଇଲା ସଙ୍କଟ ଦେଖାଦେଇଛି, ସେଥିରେ ନିଶ୍ଚିତ ଭାବରେ ଏଟା ବହୁତ ବଡ ସଙ୍କଟ ବୋଲି ଆମେ କହିପାରିବା। ବିଜୁଳି ଶକ୍ତି ଯୋଉମାନେ ଡିସ୍କମ୍ ମାନେ ଯୋଉମାନେ ବିଜୁଳି ସପ୍ଲାଇ କରୁଛନ୍ତି ବା ମେଣ୍ଟେନାନ୍ସ କରୁଛନ୍ତି, ସେମାନେ ମଧ୍ୟ ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଛି। ସେମାନେ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି। ଯଦି କୋଇଲା ଠିକ ସମୟରେ ନ ପହଞ୍ଚେ, ଯୋଉ ଯୋଉ କୋଇଲା କୋଲ ବେସ୍ଡ ରହିଛି ପ୍ଲାଣ୍ଟ, ସେଗୁଡ଼ିକ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହଉଛି ପ୍ରଡକ୍ସନ। ତାପରେ ଆମେ ଯଦି ଦିଲ୍ଲୀ କଥା ଦେଖିବା ବା ପଞ୍ଜାବ କଥା ଦେଖିବା, ଏକଡ଼େ ନର୍ଥ ଇଣ୍ଡିଆରେ ରାଜସ୍ଥାନ କଥା ଦେଖିବା, ଯୋଉଭଳି ଭାବରେ ତାଙ୍କର ରହିଛି ଏନଟିପିସି ସାଙ୍ଗରେ ତାଙ୍କର ରହିଛି ଯେ ଏନଟିପିସି ରୁ ଆମେ ଆମ ରାଜ୍ୟ ପାଇଁ ଏତିକି ବିଜୁଳି ଶକ୍ତି ନେବୁ, ଏନଟିପିସି ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ ଫେସ୍ କରୁଛି।
କେତେକ ଜାଗାରେ ଯୋଉଠି ଥର୍ମାଲ ପାୱାର ଷ୍ଟେସନ ଅଛି, ସେ ଜାଗାରେ ନିଶ୍ଚିତ ଭାବରେ କୋଇଲାର ଉତ୍କଟ ଅଭାବ ଯୋଗୁଁ ଏବଂ ନିଶ୍ଚିତ ଭାବରେ ସଙ୍କଟ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, କୋଇଲାର ଉତ୍କଟ ଅଭାବ ଯୋଗୁଁ, ସଙ୍କଟ ଯୋଗୁଁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି ଏବଂ ମାତ୍ର 2ରୁ 3 ଦିନ ପାଇଁ କୋଇଲା ହିଁ ମହଜୁଦ ରହିଛି ଏବଂ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯିବ, ବିଜୁଳି ସଙ୍କଟର ସମାଧାନ କେମିତି କରାଯିବ, କେନ୍ଦ୍ର ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।